ମଣିଷ ଜୀବନରେ ଥିବା କିଛିଟା ଦୁଃଖ କଷ୍ଟ କେବେ ବି ସରିନଥାଏ ଆଜ୍ଞା। ମଣିଷ କେବଳ ତାକୁ ଲୁଚେଇବାର କଳା ଶିଖିଯାଏ। ସ୍ୱର୍ଗରେ ସବୁକିଛି ଅଛି ଆଜ୍ଞା, କିନ୍ତୁ ମୃତ୍ୟୁ ନାହିଁ। ଆଉ ଭାଗବତ ଗୀତାରେ ସବୁକିଛି ଅଛି, କିନ୍ତୁ ମିଛ ନାହିଁ। ଏ ଦୁନିଆରେ ତ ସବୁକିଛି ସମସ୍ତଙ୍କ ପାଖରେ ଅଛି, କିନ୍ତୁ କୌଣସି ମଣିଷ ପାଖରେ ମାନସିକ ଶାନ୍ତି ନାହିଁ। ଏ ମଣିଷ ପାଖରେ ସବୁ କଳା ଅଛି, କିନ୍ତୁ ଅପେକ୍ଷା କରିବାର ଶକ୍ତି ନାହିଁ। ଯଦି ଆପଣ ଜାଣିଛନ୍ତି କି ଆପଣଙ୍କର ଜିତିବା ସୁନିଶ୍ଚିତ, ତେବେ କେହି ବି ଏଠି ଅର୍ଜୁନ ହୋଇପାରେ। କିନ୍ତୁ ଯଦି ଆପଣ ଜାଣିଛନ୍ତି କି ଆପଣ ମରିବେ ନିଶ୍ଚୟ, ସେଇଭଳି ସାହସ ଅଭିମନ୍ୟୁ ଭଳି ହେବା ଆବଶ୍ୟକ। ଆପଣ ଆପଣଙ୍କ ଜୀବନରେ ପ୍ରତିଟି ମଣିଷର କଥାକୁ ଶୁଣନ୍ତୁ ଆଜ୍ଞା, ଆଉ ପ୍ରତିଟି ମଣିଷ ଠାରୁ କିଛି ନା କିଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏ ଦୁନିଆରେ ସବୁ ମଣିଷ ସବୁ କିଛି ଜାଣିନଥାଏ। ଏ ଜୀବନ ତୋ ପାଖରେ ମୋର ଗୋଟେ ଅନୁରୋଧ ରହିଛି ରେ, ନିଜ ଇଚ୍ଛାରେ ମୋତେ ଦୁଇ ଚାରି ପାଦ ଟିକେ ଚାଲିବା ପାଇଁ ଦେ। ତୋ ଇଚ୍ଛାରେ ତ ମୁଁ ମୋ ଜୀବନର ବର୍ଷ ବର୍ଷ ଚାଲି ଆସିଛି। ଆପଣଙ୍କ ଜୀବନରେ କିଛିଟା ଲୋକ ଏମିତି ବି ଥିବେ, ଯେଉଁମାନେ ବିନା ସମ୍ପର୍କରେ ମଧ୍ୟ ଆପଣଙ୍କ ସହ ଭଲ ସମ୍ପର୍କରେ ଥିବେ। ଏଇଭଳି ଲୋକଙ୍କୁ ପ୍ରକୃତ ବନ୍ଧୁ କୁହାଯାଏ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା। କେବଳ କାମ ପଡ଼ିପାରେ ଏଇଭଳି ଭାବ ରଖି ଆଜିକାଲିକା ଦୁନିଆରେ ଅଧାରୁ ଅଧିକ ସମ୍ପର୍କ ଚାଲିଛି। ସେଇଭଳି ଲୋକମାନେ ସେମାନଙ୍କ ଜୀବନରେ ବହୁତ ଶକ୍ତିଶାଳୀ ହୋଇଯାଆନ୍ତି ଆଜ୍ଞା, ଯେଉଁ ଲୋକେ ନିଜ ମନ ଓ ହୃଦୟ ଭିତରୁ ଭାଙ୍ଗି ଯାଇଥାନ୍ତି। କିଛିଟା ପ୍ରଶ୍ନର ଉତ୍ତର ଆପଣଙ୍କୁ ଆପଣଙ୍କ ଜୀବନରେ କେବଳ ସମୟ ଦେଇଥାଏ। ଆଉ ମୋ କଥା ଉପରେ ବିଶ୍ୱାସ ରଖନ୍ତୁ ଆଜ୍ଞା, ସମୟର ଏ ଉତ୍ତର ବଡ଼ ଆଶ୍ଚର୍ଯ୍ୟ ଧରଣର ହୋଇଥାଏ। ଯଦି ଆପଣ ଖୁସିର କଥା କହିବେ, ତେବେ ଖୁସି ମଣିଷର ଭାଗ୍ୟରେ ଥିବା ଆବଶ୍ୟକ ଆଜ୍ଞା। ଫଟୋରେ ତ କେହି ବି ହସି ଦେଇପାରେ। ଆପଣ କେତେ ବି କୌଣସି ମଣିଷକୁ ନିଜର କରିବା ପାଇଁ ଚେଷ୍ଟା କରନ୍ତୁ ନା କାହିଁକି, କିନ୍ତୁ ଲୋକେ ଦିନେ ନା ଦିନେ କହି ହିଁ ଦିଅନ୍ତି କି ସେମାନେ ପର ଥିଲେ ବୋଲି। ଆଜିକାଲିର ଦୁନିଆରେ ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି ଆଜ୍ଞା, ଯେଉଁମାନେ କେବଳ ଖୁସିରେ ଅଛନ୍ତି ବୋଲି ଅଭିନୟ କରନ୍ତି, କିନ୍ତୁ ପ୍ରକୃତରେ ସେମାନେ ବଡ଼ ଦୁଃଖରେ ଥାଆନ୍ତି। ଏ ଭଗବାନ, ଆପଣ ବି ବଡ଼ ଚାଲାକ ବାହାରିଲେ। ଏ ହାତରେ ଦୁଇ ତିନିଟା ରେଖା ଟାଣିଦେଲେ ଆଉ ଏ ମଣିଷ ତାକୁ ନିଜ ଜୀବନର ରେଖା ଭାବିଦେଲା। ଏ ବନ୍ଧୁ, ଆପଣଙ୍କ ପାଖରେ ଥିବା କ୍ରୋଧ ଏମିତିକା ହତିଆର ହୋଇଥାଏ, ଯାହା ଆପଣଙ୍କ ପାଖରେ ଥାଇ ହିଁ ଆପଣଙ୍କୁ ବାରମ୍ବାର ପ୍ରହାର କରୁଥାଏ। ଆପଣ ଆପଣଙ୍କ ଜୀବନରେ ବଞ୍ଚିବାର ଶୈଳୀକୁ କିଛି ଏମିତି ଭାବରେ ପରିବର୍ତ୍ତନ କରିଦିଅନ୍ତୁ ଆଜ୍ଞା, ଯେଉଁ ଲୋକଙ୍କୁ ଆପଣଙ୍କର ଆଦର ନାହିଁ, ଆପଣ ମଧ୍ୟ ସେମାନଙ୍କ ପାଇଁ କାନ୍ଦିବା ଛାଡ଼ି ଦିଅନ୍ତୁ ଆଜ୍ଞା। ଯଦି ଆପଣ କୌଣସି ଲୋକଙ୍କୁ ବାହାରୁ ଦେଖିବେ, ତେବେ ସମସ୍ତେ ଏଠି ଆପଣଙ୍କୁ ଏକା ଭଳି ଲାଗିବେ। ସେ ମଣିଷର ଅସଲି ପରିଚୟ ତ ତା ସାଙ୍ଗରେ ରହିଲା ପରେ ହିଁ ଆପଣ ଜାଣିପାରିବେ। ଥରେ ଜୋକରକୁ ଏ ଗୋଟିଏ ପ୍ରଶ୍ନ ପଚରାଗଲା ଆଜ୍ଞା କି ତୁମେ ମୁହଁରେ ମାସ୍କ କାହିଁକି ବ୍ୟବହାର କରୁଛ? କେତେ ଖୁବ୍ ସୁନ୍ଦର ଉତ୍ତରଟିଏ ମିଳିଲା। ଏଠି ମୁହଁରେ ମାସ୍କ ତ ସମସ୍ତେ ଲଗାନ୍ତି, କିନ୍ତୁ କେବଳ ମୋର ହିଁ ଦେଖାଯାଇଥାଏ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ମାଛ ଗୁଡ଼ାକ ମଧ୍ୟ ଏକଥା ଜାଣି ଖୁସି ହୋଇଗଲେ। ଏବେ ମଣିଷ ଜଣେ ଅନ୍ୟ ଜଣଙ୍କୁ ଜାଲରେ ଫସେଇବାକୁ ଲାଗିଛି। ଯେତେବେଳେ ମୋ ନିଜ ସହ ମୋର ବନ୍ଧୁତ୍ୱ ହେଲା, ସେତେବେଳେ ମୋତେ ଯାଇ ଜଣାପଡ଼ିଲା କି ମୋ ଛଡ଼ା ମୋତେ ଅଧିକ କେହି ବି ଆଉ ଜାଣିପାରିବେନି। ସବୁବେଳେ ଅକ୍ଳାନ୍ତ ପରିଶ୍ରମ କରୁଥିବା ଲୋକଟି କେବେ ଭୋକରେ ମରେ ନାହିଁ ଓ ଅନ୍ୟମାନଙ୍କର ଖରାପ ଚିନ୍ତା କରୁଥିବା ଲୋକ କେବେ ତାର ପେଟ ପୂରେ ନାହିଁ।
ଏ ବନ୍ଧୁ, ଆପଣ ଏ ଦୁନିଆ ଲୋକଙ୍କ ଭିଡ଼ରୁ ଟିକେ ପଛରେ ଚାଲନ୍ତୁ ନା କାହିଁକି, କିନ୍ତୁ ସବୁବେଳେ ନିଜ ପାଦରେ ହିଁ ଚାଲିବା ପାଇଁ ଚେଷ୍ଟା କରିବେ। କେବେ ବି କୌଣସି ଗରିବ ଲୋକଙ୍କୁ ଦେଖି ଆପଣ ଆପଣଙ୍କ ଜୀବନରେ ପରିହାସ କରନ୍ତୁ ନାହିଁ ଆଜ୍ଞା, କାହିଁକି ନା ଗରିବ ହେବା ପାଇଁ କେବେ ଏଠି ସମୟ ଲାଗେ ନାହିଁ। ଯଦି ଆପଣଙ୍କ ପାଖରେ ଯାହା ଅଛି ତାଠାରୁ ଆପଣ ଅଧିକ ଏ ଦୁନିଆ ଲୋକଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବେ, ତେବେ ଆପଣଙ୍କ ଜୀବନରେ ଆପଣ କେବଳ ଉଦ୍ଧାରରେ ଏମିତିରେ ବୁଡ଼ି ମରିଯିବେ। କେଡ଼େ ଆଶ୍ଚର୍ଯ୍ୟ ଧରଣର କଥାଟିଏ ନା ଆଜ୍ଞା ଆଜିକାଲିକା ଲୋକଙ୍କ ବିଚାର। ଏଠି ସମସ୍ତେ ଜଣେ ଅନ୍ୟ ଜଣଙ୍କ ପାଇଁ କ'ଣ କରୁଛି ସେସବୁର ହିସାବ ରଖୁଛି, କିନ୍ତୁ ନିଜେ ଅନ୍ୟ ପାଇଁ କ'ଣ କରିଗଲା ସେ କଥାର କେହି ହିସାବ ରଖୁନି। କେବଳ ଏମିତିରେ ଶହ ଶହ ଲୋକଙ୍କ ସହ ଆପଣଙ୍କ ଶତ୍ରୁତା ହୋଇଯାଏ ଆଜ୍ଞା। ଆଜିକାଲିର ସମୟରେ ଭଲ ମଣିଷ ହେବା ଏତେଟା ବି ଭଲ କଥା ନୁହଁ। ମୋତେ ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ଏଠି କେଉଁ ମଣିଷ କାହା ସହ କେମିତି ଅଛି। ଯେଉଁ ମଣିଷ ମୋ ସହ ଭଲ ବ୍ୟବହାର କରୁଛି, ସେ ମୋ ପାଇଁ ବହୁତ ଭଲରେ ଅଛି। ମୋ ମୁଣ୍ଡ ମୁଁ ନୁଆଇଁ ଦିଏ ଆଜ୍ଞା ଅନ୍ୟ କୌଣସି ଲୋକଙ୍କ ଧର୍ମ ଆଗରେ, କାହିଁକି ନା ମୋ ଧର୍ମ ମୋତେ କେବେ ଅନ୍ୟ କୌଣସି ଧର୍ମକୁ ଅପମାନ କରିବାର ସୁଯୋଗ ଦିଏନି। ଯେତେବେଳେ କୌଣସି ମଣିଷ ଶବ୍ଦରୁ ଚୁପ୍ ହୋଇଯାଏ, ସେତେବେଳେ ସତରେ ସେ ମଣିଷ ଚୁପ୍ ହୁଏ ନାହିଁ, ତା ଭିତରେ ଏମିତି ବହୁତ ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରୁଥାଏ। ଆମ ଜୀବନର ଆମେ ଅଧା ସମୟ ସାରିଦେଲେ ଆଜ୍ଞା କେବଳ ପାଠ ପଢ଼ି ପଢ଼ି, ଆଉ ଶେଷରେ ଆମେ ଶିଖିଲେ କ'ଣ? ଜଣେ ଅନ୍ୟ ଜଣଙ୍କୁ ତଳ ସ୍ତରର ବୋଲି ଦେଖିବା। ଶ୍ମଶାନ ଘାଟରେ ଉଠୁଥିବା ଧୂଆଁକୁ ଦେଖି ଏ ମନରେ ଗୋଟିଏ ପ୍ରଶ୍ନ ଆସିଗଲା ଆଜ୍ଞା, କେବଳ ଟିକେ ଧୂଆଁ ଓ ପାଉଁଶରେ ପରିଣତ ହେବା ପାଇଁ ଏ ମଣିଷଟି ସାରା ଜୀବନ ଅନ୍ୟ ଲୋକଙ୍କ ଉପରେ କେତେ ଜଳୁଥାଏ। ଗୋଟେ ନିରାଟ ସତ କଥା କହୁଛି ଆଜ୍ଞା, ଆପଣ ମାନିବେ ନିଶ୍ଚୟ। ଯେତେବେଳେ ଆପଣ କୌଣସି ମଣିଷକୁ ତା ଜୀବନ ପାଇଁ ସାଥ ଦେଇପାରିବେନି, ତେବେ ସେ ମଣିଷକୁ କେବେ ବି ଆପଣ ମିଛ ଆଶା ଭରସା ଦିଅନ୍ତୁ ନାହିଁ। ଆପଣ ମଧ୍ୟ ସେଇ ଲୋକଙ୍କ ଆଗରେ ମୁଣ୍ଡ ନୁଆଇଁ ଦିଅନ୍ତୁ ଆଜ୍ଞା, ଯେଉଁ ଲୋକେ ଆପଣଙ୍କୁ ହୃଦୟରୁ ପସନ୍ଦ କରନ୍ତି। କଥା କ'ଣ କି ଆଜ୍ଞା, ଏମିତିକା ଲୋକେ ଭାଗ୍ୟରେ ଥିଲେ ମିଳନ୍ତି। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ସ୍ୱାର୍ଥପର ଲୋକଙ୍କୁ କେବଳ ଆପଣଙ୍କ ଫୋନ୍ରୁ ନୁହଁ ଆଜ୍ଞା, ସମ୍ପୂର୍ଣ୍ଣ ଆପଣଙ୍କ ଜୀବନରୁ ଆପଣ ବ୍ଲକ୍ କରିଦିଅନ୍ତୁ। ସେ ମଣିଷଟି ଜଳିଗଲା ପରେ ଶ୍ମଶାନକୁ ଯାଇ ମୁଁ ପରଖି ପରଖି ଦେଖିଲି ଆଜ୍ଞା, କିନ୍ତୁ କୌଣସି ଜାଗାରେ ମଧ୍ୟ ସେ ମଣିଷର ଗର୍ବ ଓ ଅହଙ୍କାର ମିଳିଲା ନାହିଁ, ଯାହା ସେ ମଣିଷଟି ବଞ୍ଚିଥିବା ଅବସ୍ଥାରେ କରୁଥିଲା। ଜୀବନରେ କେବେ ବି କାହାକୁ କାହା ସହ ଆପଣ ତୁଳନା କରନ୍ତୁନି ଆଜ୍ଞା। ପ୍ରଜ୍ୱଳିତ ପାଇଁ ସମସ୍ତଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ। ଜଣେ ଆପଣଙ୍କର ଭଲ ବନ୍ଧୁ ହୋଇଥାଉ କିମ୍ବା ଜଳ ହୋଇଥାଉ, ଉଭୟଙ୍କର କୌଣସି ବି ରଙ୍ଗ ନଥାଏ, କିନ୍ତୁ ଉଭୟେ ମଣିଷର ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାନ୍ତି। ଆପଣ କହୁଥିବା କଥାକୁ ଟିକେ ଦେଖି ଚାହିଁ କହିବେ ଆଜ୍ଞା, କାହିଁକି ନା ମୁଁ ଏମିତି ବହୁତ ଜାଗାରେ ଦେଖିଛି, କଥାରୁ କଥାରୁ ସମ୍ପର୍କ ଭାଙ୍ଗିଯାଏ। ଯଦି ଆପଣ ଭଲ ପାଇବାକୁ ଚାହାନ୍ତି, ତେବେ ଗୋଟେ ମଣିଷକୁ ଭଲ ପାଆନ୍ତୁ ଆଜ୍ଞା, ମଣିଷର ଅଭ୍ୟାସକୁ ନୁହଁ। ଆଉ ଯଦି ରାଗିବା ପାଇଁ ଚାହାନ୍ତି, ତେବେ ସେ ମଣିଷର ରାଗ ଉପରେ ରାଗନ୍ତୁ, ସେ ମଣିଷ ଉପରେ ନୁହଁ। କିଛିଟା ଛୋଟ ଛୋଟ ଭୁଲକୁ ଆପଣ ଏମିତିରେ ଅଣଦେଖା କରିଦିଅନ୍ତୁ ଆଜ୍ଞା। ଆପଣ କୁହନ୍ତୁ ନା, ଛୋଟ ଭୁଲ ପାଇଁ ସମ୍ପର୍କ ଭାଙ୍ଗିଦେବା ଠିକ୍ ହେବ କି? ଯଦି ଆପଣ ଖୁସି ପାଇଁ କାମ କରିବେ, ତେବେ ଆପଣଙ୍କୁ ଖୁସି ମିଳିବନି, କିନ୍ତୁ ହଁ, ଯଦି ଆପଣ ଖୁସି ହୋଇ କାମ କରିବେ, ତେବେ ଆପଣଙ୍କୁ ଅବଶ୍ୟ ଖୁସି ମିଳିବ।
ଯଦି କୌଣସି ମଣିଷ ଆପଣଙ୍କର ଧୈର୍ଯ୍ୟ ଶକ୍ତି ଉପରକୁ ନେଇ କେବେ ବି ସନ୍ଦେହ କରେ, ତେବେ ଆପଣ କରିବାକୁ ଦିଅନ୍ତୁ ଆଜ୍ଞା, କାହିଁକି ନା ଲୋକେ ଏଠି ସୁନାର ଶୁଦ୍ଧତା ଉପରେ ସନ୍ଦେହ କରନ୍ତି, କୋଇଲା ଉପରେ ନୁହଁ। ଆପଣ ଆପଣଙ୍କ ଜୀବନରେ ପ୍ରତିଟି ସମୟରେ ହସି ଖେଳି ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଆପଣ କୁହନ୍ତୁ, କାନ୍ଦିବା ଦ୍ୱାରା କେବେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ କି? ଯଦି କେବେ ବି କୌଣସି ଜାଗାରେ ଲୋକେ ଆପଣଙ୍କ ବିଷୟରେ ଟିପ୍ପଣୀ ଦିଅନ୍ତି, ତେବେ ଆପଣ କେବେ ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଲୋକେ ସେମାନଙ୍କ ବିଷୟରେ ହିଁ କଥା ହୋଇଥାନ୍ତି ଯେଉଁମାନଙ୍କ ଭିତରେ କିଛି କଥା ଥାଏ।